ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ବ୍ଲଗ୍କୁ। ତ ଦେଖନ୍ତୁ, ସକାଳୁ ସକାଳୁ ଆମେ ରେଡ଼ି ହେଇଯାଇଛୁ। ଆଜି ଗୋଟେ ବହୁତ ବଢ଼ିଆ ଗୀତ ଡବ୍ ଅଛି, ଯେଉଁଟାକି ଆର୍କେନ୍ କ୍ରିଏସନ୍ରେ ରିଲିଜ୍ ହେବ। ଦେଖନ୍ତୁ, ଆମେ ସକାଳୁ ସକାଳୁ ରେଡ଼ି ହେଇକି ଖାଉଛୁ, ଟିଫିନ୍ ଟାଇମ୍।
ମୁଁ ବି ଖାଇବି।
ଏଠି ଆମର ଭାଇ ଅଛନ୍ତି।
ଭୋକ ଲାଗିଲାଣି ଜୋରେ, ମୁଣ୍ଡରେ ଗୁଡ଼ାଏ ଟେନସନ୍ ଅଛି, କିଛି ଖାଇବାକୁ ମିଳୁନି। ଆମେ ପୁରୁଷ ଲୋକ, କ'ଣ କରିବା? ବାଧ୍ୟ ହେଇକି ଦେଖନ୍ତୁ, ଏଇଟା ଖାଇବା ଦେହ ପ୍ରତି ବହୁତ କ୍ଷତିକାରକ, ସେ ବି ମୁଁ ଖାଉଛି। ଦୁଃଖର କଥା, କ'ଣ କରିବା, କିଛି ମିଳୁନି।
ତ ଖାଇକି ଯିବା କୁଆଡ଼େ?
ଯିବା ବର୍ତ୍ତମାନ PM studio Cuttack, dubbing ପାଇଁ, ଭଏସ୍ ଡବିଂ ପାଇଁ। ଆଜି ପିଣ୍ଟୁ ଆଉ ଏବଂ ଅଙ୍କିତା ଗୀତ ଗାଉଛନ୍ତି। ବଢ଼ିଆ ସୁନ୍ଦର ରୋମାଣ୍ଟିକ୍ ଗୀତଟେ ହେଇଛି, ଲେଖିଛନ୍ତି ନରେନ୍ଦ୍ର କୁମାର ମାଳି। ଆର୍କେନ୍ କ୍ରିଏସନ୍ରେ ବହୁତ ଜଲ୍ଦି ଆସିବ।
ଆଉ ସେଠି ଆମର କ'ଣ ହବ ଆଉ?
ଏତେ ଗରମ।
ସେଠି ଆମର ଆଉ କ'ଣ ହବ?
ଆଜି କ'ଣ ମଟନ୍ ଫଟନ୍ କରୁଛ କରାହେଉଛି ସେଠି। ଗୋଟେ ସ୍ପେଶାଲ ଟ୍ରିଟ୍ ଦିଆହେଉଛି ସମସ୍ତଙ୍କୁ।
ଆପଣଙ୍କୁ ରେସିପି ବି ଦେଖେଇବି। ଚାଲନ୍ତୁ ଯିବା ଷ୍ଟୁଡ଼ିଓକୁ, ଖାଇସାରିଲା ପରେ ଯିବା ଷ୍ଟୁଡ଼ିଓ, ନାଇଁ?
ଚାଲନ୍ତୁ, ଜଣ ଖାଇନ ବେଶୀ ପଳେଇବ।
ଖାଇଦେବା ନା, ଖାଇଦେଇ ପଳେଇବା ଆଉ।
ଖାଉ ଖାଉ।
ଏ ଆମର ଟୁଙ୍ଗୁରୁ ଭୋଳ ଆସିଗଲେ ଏଠି। ଏ ଦେଖନ୍ତୁ ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ ଟିକେ ଅନେଇ ଦିଅ, ହାଇ କରିଦିଅ, good morning wish, good morning wish କରିଦିଅ। ନିଦ ଭାଙ୍ଗିନି? ତ ଆମେ ଏବେ ବାହାରିଲୁ ଷ୍ଟୁଡ଼ିଓକୁ, ପିଣ୍ଟୁ ଭାଇ ଷ୍ଟୁଡ଼ିଓକୁ। ଆଜି ଗୋଟେ ବହୁତ ବଢ଼ିଆ ଗୀତ ଡବ୍ ହବ। ଚାଲନ୍ତୁ ଯିବା ଷ୍ଟୁଡ଼ିଓକୁ। ଦେଖନ୍ତୁ, ଆମେ ସବୁ ରେଡ଼ି।
ଆଚ୍ଛା, ଲିରିକ୍ସ କ'ଣ ଅଛି? ଫାର୍ଷ୍ଟ ଲାଇନଟା ଟିକେ କହିପାରିବେ କି?
ଲିରିକ୍ସ?
ହଁ।
ଦେଇଛି, ପଠେଇଛି, ଦେଖିଦେ ମୋବାଇଲ। ଆମର ଏଠି ଟୁଙ୍ଗୁରୁ ଭୋଳ।
ମଝି ରେ ମଝି।
ଆମର ଏଠି ସଞ୍ଜୟ ଭୋଳ, ଏଠି ଆମର ଶୁଭମ ଭୋଳ।
ଗୀତା ଯେମିତି ହସରେ ତୋ ହସରେ।
କାନ୍ଦନି, ସେ କାନ୍ଦି ଯିବେ ଲୋକ, ଗ୍ରାହକ କାନ୍ଦି।
ମତେ କହିଲେ ଗାଇବା ପାଇଁ, ମୁଁ ଗାଇଛି।
ଗ୍ରାହକ।
ମୁଁ ଗାଇ ଦେଇଛି।
Public କାନ୍ଦିବେ।
ଏମିତି କାନରେ ବସିଯାଇଛି ଯେ ପାଟିରୁ ଭାଷା ବାହାରୁନି, ଭିତରେ ଯାଅ।
ମୋ ଭିଉର୍ସ ମାନେ ମୋର ଭୁଲ ହେଇଯାଇଛି, ଭାଇ ଆମର ଗାଇ ଦେଇଛନ୍ତି, ତାଙ୍କ ତରଫରୁ ମୁଁ କ୍ଷମା ମାଗୁଛି, କ୍ଷମା ପ୍ରାର୍ଥନା କରୁଛି ଆପଣମାନଙ୍କ ପାଖରେ।
Public କାନ୍ଦିବେ।
ଆପଣମାନେ ରାଗନ୍ତୁନି ପ୍ଲିଜ୍, ମୋ ଭିଡ଼ିଓଟାକୁ ଦେଖନ୍ତୁ ପ୍ଲିଜ୍। ସେ ଗୋଟେ ଭୁଲ ଭାଲ କରିଦେଇଛି, ଆପଣ ଭିଡ଼ିଓଟାକୁ ଦେଖନ୍ତୁ ପ୍ଲିଜ୍। ଦେଖନ୍ତୁ, ଆମେ ଏବେ ବାହାରିଲୁ, ଆମେ ଏବେ ୱେଟ୍ କରୁଛୁ ଆମର ପ୍ରଡ୍ୟୁସର, ଆମର ପ୍ରଡ୍ୟୁସର ଯିଏ ମେନ୍ ପ୍ରଡ୍ୟୁସର, ତାଙ୍କୁ ଆମେ ଅପେକ୍ଷା କରୁଛୁ।
ହସରେ। ତାଙ୍କୁ ଆମେ ଅପେକ୍ଷା କରୁଛୁ।
ସେ ଆସିଲା ପରେ ଆପଣମାନଙ୍କୁ ଦେଖେଇବୁ ସେ କିଏ। ତ let's wait.
ତ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ହେଇଯାଇଛନ୍ତି ପ୍ରଡ୍ୟୁସର ମହାଶୟା। ଏଇ ଦେଖନ୍ତୁ ମୋନା, ସେ ବର୍ତ୍ତମାନ ରେଡ଼ି ହେଇଛନ୍ତି ଆମର ଗୀତର ପ୍ରଡ୍ୟୁସର। ଆଉ ସବୁ ହେଲା ଯେ, କିନ୍ତୁ ମୋ ବଜେଟଟା ଫାଇନାଲ୍ ହେଇପାରୁନି ଏପର୍ଯ୍ୟନ୍ତ। ଆଉ କ'ଣ କହିବେ ଆଜ୍ଞା?
କ'ଣ କହିବି? ଆଉ ବହୁତ ବହୁତ ଟେନସନରେ ଅଛି, କେମିତି ଗୀତଟା ଜଲ୍ଦି ହେଇଯିବ ଆଉ।
କୋ producer? ମୁଁ ସେଇଟା ପଚାରିଲି ନା, ମୁଁ ପଚାରିଛି ମୋ ବଜେଟଟା।
ଆପଣଙ୍କ ବଜେଟ୍, ଆପଣଙ୍କର କୋଉ ବଜେଟ୍? ମାନେ ଆପଣ ମ୍ୟୁଜିକ୍ ଡିରେକ୍ଟର ନା କ'ଣ?
ହଁ।
Music director, actually music director ଅଛନ୍ତି ଆମର ପିଣ୍ଟୁ ବାବୁ। ଆପଣ ପ୍ରକୃତରେ ଆପଣ ଗୋଟେ ନେଇକି ଯାଉଛୁ ଗୋଟେ।
ଇଜ୍ଜତ କା ସୱାଲ, ଇଜ୍ଜତ ସରିଗଲା ଆଜ୍ଞା। ମ୍ୟୁଜିକ୍ରେ ଏମ୍ ଅକ୍ଷର ମୁଁ ଜଣା ନାହିଁ। ମୁଁ କୋଉ ମାନେ ମୁଁ ଯଦି ମ୍ୟୁଜିକ୍ କରିବି ଭାଇ, କାନରୁ ଧୂଆଁ ନିଆଁ ସବୁ ବାହାରିବ। ହଉ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯିବା ଷ୍ଟୁଡ଼ିଓକୁ, ଆପଣମାନେ ବି ଆମ ସାଙ୍ଗରେ ଆସନ୍ତୁ।
ତ ଆମେ ପହଞ୍ଚିଗଲୁ ଆମର ପିଣ୍ଟୁ ଭାଇ ଷ୍ଟୁଡ଼ିଓରେ। ହାଇ କରିଦିଅ ଟିକେ, ଅନେଇକି ହାଇ କରିଦିଅ।
ତମ ପାଣି ପିଇ ଦେଇଛି।
ଆଉ ଥରେ, ଆଉ ସେଇ ଲାଇନଟା ଖାଲି ଆଉ ଥରେ।
ଇଣ୍ଟ୍ରୋଡ୍ୟୁସ୍ କରେଇଦିଅ।
ଇଏ ହେଉଛନ୍ତି ଶୁଭମ ଭାଇ, ଆମର ଜଣେ ବିଶିଷ୍ଟ ସିଙ୍ଗର, ବଢ଼ିଆ ଗାଆନ୍ତି। ଦେଖିବେ ଆପଣ, ଆମେ ପୁଷ୍ପାରାଜ ବାଲା ଗୀତ ଦେଖିବେ ତାଙ୍କର। ବଢ଼ିଆ ହେଇଛି।
ଆପଣ
ଆଉ ତାଙ୍କ ସହିତ ବି ଗାଇଛନ୍ତି ଆଉ ଜଣେ ମହାନ, କଣ କହନ୍ତି ତାକୁ?
କଳାକାରିକା।
କଳାକାରିକା, ବାବା, କଳାକାରିକା। ସେ ନିଜେ ପ୍ରଡ୍ୟୁସ କରିଥିଲେ।
ନିଜେ ନିଜେ କଳାକାର ହେଇକି ନିଜେ ୱାର୍ଡ ଗୁଡ଼ା ୟୁଜ୍ କରୁଛ।
ଯିବା। ଅପମାନ।
ପ୍ରେମ ହେଇଛି।
ମାନେ ଏଇ ଯୋଉ ପିଲା ଭାସ୍କର ନ୍ୟୁଜର ମୋନାଲିସାଙ୍କ କୁକୁଡ଼ା ହସ।
ଲେଖା ହେଇଛି ଟ୍ୟାଗ ଲାଇନ।
ସତରେ ଅଛି।
ଆରେ ବନ୍ଦ ହଉନି ଦେଖ ନା। ଓଡ଼ିଶା ଭାସ୍କର ନ୍ୟୁଜ କରିଛି ମୋନାଲିସାଙ୍କ କୁକୁଡ଼ା ହସ।
ଫିପେ ଫାଷ୍ଟ ଯୋଡ଼ି ଦୌଡ଼ିକି ପଳେଇଲେ ବାହାରକୁ।
ମୁଁ କହିଲି କଣ ହେଲା?
ଇଭିନି କଣ ହେଲା, ସେ ବାହାରକୁ ଦୌଡ଼ିକି ପଳେଇଲେ।
ପୁରା ମାନେ ଓଡ଼ିଶା ଭାସ୍କର ଥମ୍ବନେଲ ପକେଇଛି ଯେ ମୋନାଲିସା କୁକୁଡ଼ା ହସ।
ମାନେ
କଣ ହେଇପାରିବନି।
ସାର୍ ମାରିବା ପାଇଁ ଆସିଥିଲେ, ଯୋଉ ହସିଲେ ସାର୍ ହସିକି ମାଡ଼ ବୁଲିଲାଣି। ଆଉ ମୁଁ ଯୋଉ ମୁଁ
ସେ ଯୋଉ ପପୁ ଗୀତଟା ମ, ସେଟା ବାହାର କର।
ହସି ହସି
ବାହାର କରିବା।
ପାଣି ପିଇ ଦେଇ ବସିଛି, ଆଉ ମାରିବି।
ମୁଁ ଆଗେ ଯଦି ଆପଣଙ୍କୁ ପସନ୍ଦ ଲାଗିଲା ତାହେଲେ ଗୀତ ରହିବ, ନ ପସନ୍ଦ ଲାଗିଲା ଡିଲିଟ୍ କରାହବ।
ସେ ଭାବିବେ ଡରିଯିବେ, ମାନେ କହିବେ କଣ ହେଲା?
ଆରେ ଆରେ ଆରେ, ୟୁନିକ୍, ଅଦ୍ଭୁତ ଅଦ୍ଭୁତ।
କଣ ହେଲା ସାର୍? କହିବେ।
କଣ ହେଲା?
ସାର୍ ମାରନ୍ତି।
ଏ ଆଇଲା ରେ ଝୁଞ୍ଜୁରି ବାଲି, ଏଇ ପକେଇ ଦିଅ ଟିକେ।
କଣ?
କହିଲା ଇଏ ହବନି, ଇଏ ହବନି। ଏଇ ଆରେ ଏଇ ଆରେ ଆରେ
3 ବର୍ଷ ପାଇବ ନା, 19,000 ଟଙ୍କା 3 ବର୍ଷ ପାଇବ ନା, 19,000।
ଭାଇ, ଆଜି ଗୋଟେ ଦେଖିଲି ପୁରା ଅଲଗା।
ୟୁନିକ୍, ୟୁନିକ୍।
ଭାଇ, ପୁରା ୟୁନିକ୍, ମାନେ କାହାର ମୁଁ ଆଜି ଗୋଟେ ଦେଖିନଥିଲି।
ଶୁଭ ଭାଇ।
ଶୁଭମ ଭାଇ କହିଲା ବେଳେ ୟୁନିକ୍, ୟୁନିକ୍, ୟୁନିକ୍।
ୟୁନିକ୍।
ସେ ଖାଲି
ଆକ୍ଚୁଆଲି ୟୁନିକ୍ ଏଇଆକୁ ହିଁ କୁହନ୍ତି।
ଖାଲି କହିବ ୟୁନିକ୍ କରିବ।
ୟୁନିକ୍ କରିବି।
ହଁ, ବର୍ଷା ଟୁକୁ ଟିକେ ବଳିଗଲାଣି କହିଲି।
ପ୍ରେମ ହେଇଛି ମତେ, ପ୍ରେମ ହେଇଛି, ପ୍ରେମ ହେଇଛି ମତେ, ପ୍ରେମ ହେଇଛି।
ୟାର ଟୋନ୍ ଭଲ ଶୁଭିବ, ଭଲ ଶୁଭିବ, ଭଲ ଶୁଭିବ ବା କହୁଛି।
ପ୍ଲେ କରାଯାବ ତାକୁ।
ଭଲ।
ତମ ଭଳିଆ ୟୁନିକ୍ ଜିନିଷ ମୁଁ ବାହାର କରିପାରିବିନି। ଦେଖ, ଦେଖ, ବାହାରି, ଦେଖ, ଏ ଦେଖ, ବାହାରି, ଏଇ, ଏଇ, ଆରେ, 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 ଏଇ, ଇଏ ଦେଖ, ବାହାରି ହେଲା। ମୁଁ କହିଲି ଭଲ ଭିଡ଼ିଓ ବନେଇବା, କିନ୍ତୁ ତମ ଭଳିଆ ୟୁନିକ୍ ଜିନିଷ ମୁଁ ବାହାର କରିପାରିବିନି।
ଆଉ
ଶୁଣ, ଭାଗ୍ୟ ଯଦି ବି ସେ ମୁଁ କହୁଛି ସିଙ୍ଗିଂ ଗୀତ ହାଇଲାଇଟ୍ ହେଲା, ହେଲା ଗୀତ ହାଇଲାଇଟ୍ ହେଲା। ଶୁଣ, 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 ଗୀତ ହାଇଲାଇଟ୍ ହେଲା।
ମୋ କଥା ଯଦି ଶୁଣୁନତି, ମୁଁ ଏଇଭଳିଆ ହସିଦେବି, ଅଟୋମେଟିକ ମୋ ତଲେ ଏଇଟା
ଶୁଣ, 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 ପୁରା ହାଇଲାଇଟ୍ ହେଲା ଗୀତ। ତୋର ସେ ଦି ଜଣ ଗାଇଲେ, ହାଇଲାଇଟ୍ ହେଲା। ଝିଅଟୋନ ପସନ୍ଦ ହେଲା, ବାକି ବାହାର ଲୋକ ଡାକିବ ଅଛି ଗୀତ ଗାଇବା ପାଇଁ। ବାହାର ଲୋକ ଡାକିବ ଗୀତ ଥର।
କରିଛନ୍ତି ଦେଖିନଥିଲି।
ନା, ମୁଁ ଦେଖିଦେଲି।
ସବୁ ପାଣି ମାରିବ ଯେତେବେଳେ ହସନ୍ତ ନିଜେ ହସ।
ये हम है और यहाँ पे हमारा बिरयानी पार्टी चल रही है।
25 ଟଙ୍କିଆ ବିରିୟାନୀ ହେ।
ସତରେ 25 ଟଙ୍କା ବିରିୟାନୀ
ହଁ ବା।
15 ଟଙ୍କା ନାଇଁ, 25 ଟଙ୍କା।
ନା, 25 ଟଙ୍କା।
ଇଏ କେତେ? 50 ଟଙ୍କା ବୋଧେ।
ନା ନା।
କଟିକିଆ କଟିକିଆ ଲୋକଙ୍କ।
50 ଟଙ୍କା ଆମର ମାଷ୍ଟର
ବସାକୁ ଦେବୀରେ ନୂଆ ଠିକଣା, ତୁ ହବୁ ମୋ ପାଟରାଣୀ, କଥା ଆଜି ଦଉଛି।
ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚିଲୁ। ଆମ ଗୀତ ଡବ୍ ସରିଲା, ରୁମ୍ରେ ଆସିକି ପହଞ୍ଚିଲୁ। ରୁମ୍ରେ ଆସିକି ପହଞ୍ଚି ସାରିଲା ପରେ ଦେଖୁଛୁ ରୁମ୍ ଆଗରେ ଆମର ଗଣେଶ ପୂଜା ହେଇଥିଲା, ଗଣେଶ ପୂଜା ଭସାଣି ଚାଲୁଛି। ଚାଲନ୍ତୁ ଦେଖିବା, ଡିଜେ ଫିଜେ ବହୁତ କିଛି ଆସିଛି। ଚାଲନ୍ତୁ ଦେଖିବା କେମିତି କ'ଣ ଭସାଣି କରୁଛନ୍ତି।